ଘସିପୁରା ବ୍ଲକ ଅନ୍ତର୍ଗତ ପୁରୁଣା ବାନ୍ଧଗୋଡା ବଳରାମଧୀର ସରକାରୀ ନୋଡାଲ ହାଇସ୍କୁଲରେ ତାଲା ଭାଙ୍ଗି ଗତ ରାତିରେ ଲକ୍ଷାଧିକ ଟଙ୍କାର ମୂଲ୍ୟର କମ୍ପ୍ୟୁଟର ସାମଗ୍ରୀ ଚୋରି ହୋଇଥିବା ଜଣାପଡ଼ିଛି। ମଙ୍ଗଳବାର ଦିନ 10ଟା ସମୟରେ ସ୍କୁଲ ଖୋଲିବା ପରେ ପିଅନ ଲକ୍ଷ୍ମୀଧର ରାଉତ ସ୍ମାର୍ଟ କ୍ଲାସ୍ ରୁମ୍ର ତାଲା ତଳେ ପଡ଼ିଥିବା ଦେଖି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସୂଚନା ଦେଇଥିଲେ। ପରେ ସମସ୍ତ ସହକର୍ମୀଙ୍କ ଗହଣରେ ରୁମ୍ର କବାଟ ଖୋଲିଲା ବେଳକୁ କେବଳ ରୁମ୍ ଭିତରେ ଅନଇନଷ୍ଟଲ୍ ହୋଇ ରହିଥିବା 3ଟି ୱେବ୍ କ୍ୟାମେରା, 3ଟି ମାଇକ୍ରୋଫୋନ୍ ଏବଂ ସ୍ପିକର, 3ଟି ସ୍ମାର୍ଟ ଏଲ୍ଇଡି, 2ଟି ସିସିଟିଭି କ୍ୟାମେରା ସହିତ ଅନେକ ମୂଲ୍ୟବାନ ଯନ୍ତ୍ରାଂଶ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ।
ପରିଚୟ ଦିଅ।
ମୁଁ ଜିତେନ୍ଦ୍ର କୁମାର ପଟ୍ଟନାୟକ, ପୁରୁଣା ବାନ୍ଧଗୋଡ଼ା।
କ'ଣ ହେଇଛି ଯେଉଁ ସ୍କୁଲରୁ ଚୋରି ହେଇଛି ସେ ବାବଦରେ କ'ଣ?
ସ୍କୁଲ ତ ଏବେ ତ ମୁଁ ଶୁଣିବାକୁ ପାଇଲି ସ୍କୁଲ ତଥାପି ଲକ୍ଷାଧିକ ଟଙ୍କାର ଜିନିଷ ସବୁ ଚୋରି ହେଇଯାଇଛି। ଆଉ ଏବେ 5T ଅଧୀନରେ ଥିବା, ସରକାରଙ୍କର 5T ଅଧୀନରେ ଥିବା ଯେଉଁ ସ୍କୁଲର ଉନ୍ନତିକରଣ କରାହେଇଛି, ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ ହେଇକି ଉନ୍ନତିକରଣ କରାହେଇଛି। ଆଉ ସ୍କୁଲରେ ଯେଉଁ ତାଙ୍କର LED ଫିଲ୍ଡ ବୋଧେ ପ୍ରାୟ LED 3ଟା ନା 4ଟା LED ଥିଲା, ସବୁ ଲକ୍ଷାଧିକ ଟଙ୍କାର LED ସବୁ ଜୁଲାଇ 15ରୁ ଆସିଲାଣି, ଅଦ୍ୟାବଧି ଇନଷ୍ଟଲ୍ ହେଇନଥିଲା। ଯାହାଫଳରେ କି ଗତକାଲି କିମ୍ବା ପରଦିନ ରାତିରେ କୌଣସି ଲୋକ ଚୋରି କରି ନେଇଯାଇଛନ୍ତି। ମୁଖ୍ୟ କଥା ହେଲା ସ୍କୁଲଟା ହେଉଛି ଜଙ୍ଗଲ ନିକଟରେ, ପୁରା ମାନେ ପାହାଡ଼ ଜଙ୍ଗଲର ପାଦଦେଶରେ ଅବସ୍ଥିତ। ଆଉ ନିହାତି ଏଠି ଦରକାର ଆମର ହେଉଛି ଜଣେ ନାଇଟ୍ ୱାଚମ୍ୟାନ୍ ଦରକାର। ଆଗରୁ ବିଗତ ଦିନରେ ନାଇଟ୍ ୱାଚମ୍ୟାନ୍ ଥିଲେ, କିନ୍ତୁ ବର୍ତ୍ତମାନ ନାହାନ୍ତି। ଆଉ ନାଇଟ୍ ୱାଚମ୍ୟାନ୍ ନହେଲେ ଆଗାମୀ ଦିନରେ ଚୋରି ବଢ଼ିବ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଗୋଟେ ନାଇଟ୍ ୱାଚମ୍ୟାନ୍ ଦିଆଯାଉ, କିମ୍ବା ସ୍କୁଲ ତରଫରୁ, ସ୍କୁଲ କମିଟି ତରଫରୁ ଆମର ଗୋଟେ ଅଛି ମୋ ସ୍କୁଲ ଅଭିଯାନ, ଆମେ ବି ଦେଇଥିଲୁ ପ୍ରସ୍ତାବ ଯେ ମୋ ସ୍କୁଲ ଅଭିଯାନ ଭିତରେ ଗୋଟେ ଆମେ ରଖିବା ପାଇଁ ଜଣେ ନାଇଟ୍ ୱାଚମ୍ୟାନ୍, ଆମେ ପଇସା ଆରେଞ୍ଜ ପଞ୍ଚାୟତରୁ କରି ଦେବା ପାଇଁ। କିନ୍ତୁ ସ୍କୁଲର କୌଣସି ସହଯୋଗ ମିଳିଲା ନାହିଁ। ତଥାପି ଯାହା ହେଉ, କିନ୍ତୁ ଆମେ ଆଗାମୀ ଦିନରେ ସେୟା ଚେଷ୍ଟା କରିବୁ, ନହେଲେ ସରକାରଙ୍କୁ ଅନୁରୋଧ କରୁଛୁ ଜଣେ ନାଇଟ୍ ୱାଚମ୍ୟାନ୍ ଯଦି ଦିଅନ୍ତେ ଭଲ ହୁଅନ୍ତା।
ପୁଣି ପିଲା କେମିତି ବଞ୍ଚିବେ ନ ଯେଉଁ?
ହଁ, ନହେଲେ ପିଲା କେମିତି ବଞ୍ଚିବେ? ପିଲା ତ ଅସୁବିଧାରେ ପଡ଼ିବେ ନା, ପିଲା ଠିକ୍ ଶିକ୍ଷା ପାଇବେ ନାହିଁ, ଅସୁବିଧା ହେବ। ତେଣୁ ଅନୁରୋଧ କରୁଛୁ ସରକାରଙ୍କୁ, କେମିତି କ'ଣ ଦେଖିବେ କରିବେ ଆଉ।
ଠିକ୍।
ଯାହାର ମୂଲ୍ୟ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। 5T ଅଧୀନରେ ଇ କ୍ଲାସ୍ ରୁମ୍ ପାଇଁ ଏସବୁ ଯନ୍ତ୍ରାଂଶ ସରକାରଙ୍କ ପକ୍ଷରୁ ଗତ ଜୁଲାଇ ମାସରେ ଯୋଗାଇ ଦିଆଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ବରାଳ ସ୍କୁଲରୁ ଚୋରି ହୋଇଥିବା ନେଇ ରାମଚନ୍ଦ୍ରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ବିଦ୍ୟାଳୟରେ ପହଞ୍ଚି ଚୋରି ହୋଇଯାଇଥିବା ଯନ୍ତ୍ରାଂଶ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରି ପଚରାଉଚରା ଜାରି ରଖିଛି। ଚୋରି ଘଟଣାରେ ସ୍ଥାନୀୟ ଅଞ୍ଚଳର କିଛି ଦୁର୍ବୃତ୍ତଙ୍କ ହାତ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ସ୍ଥାନୀୟ ଲୋକଙ୍କ କହିବା କଥା, ସରକାର 5T ଅଧୀନରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ କରାଯାଇ smart classroom, e library, computer park ସହ ସିସିଟିଭି ବ୍ୟବସ୍ଥା କରାଯାଇଛି। ବିଦ୍ୟାଳୟରେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଯନ୍ତ୍ରାଂଶ ରହୁଥିଲେ ମଧ୍ୟ ରାତ୍ର ଜଗୁଆଳି ପଦବୀ ଖାଲି ପଡ଼ିଛି। ବିଦ୍ୟାଳୟରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, ମାତ୍ର ଜଣେ ପିଅନ ନିଯୁକ୍ତି ପାଇଛନ୍ତି। ସରକାର ଏ ଦିଗରେ ଅଧିକ ଯତ୍ନଶୀଳ ହେବାକୁ ସ୍ଥାନୀୟ ଅଭିଭାବକମାନେ ଦାବି କରିଛନ୍ତି।
ପରିଚୟ ଦିଅନ୍ତୁ।
ମୁଁ ବିଡି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ବରାଳ। ଏହି ବିଦ୍ୟାଳୟରେ ଆମର ସ୍ମାର୍ଟ କ୍ଲାସ୍ ଇକ୍ୱିପମେଣ୍ଟସ୍ ଗତକାଲି ରାତିରେ ଚୋରି ହେଇଥିବା ସମ୍ବନ୍ଧରେ ଆମ ପିଅନ ସମ୍ୟକ ଧାରଣା ଦେଲା। ଆଉ ବିଦ୍ୟାଳୟର ବିଜ୍ଞାନାଗାର ପ୍ରକୋଷ୍ଠ ମଧ୍ୟରେ ସ୍ମାର୍ଟ କ୍ଲାସ୍ ଇକ୍ୱିପମେଣ୍ଟସ୍ ସବୁ ରହିଥିଲା। ସେ ଗତ ରାତିରେ ଆଉ କବାଟର ଆଲଡ୍ରପ୍ କାଟି ସେ ଚାବିକୁ ତଳେ ପକାଇଥିବାରୁ ପିଅନ ସେ ଚାବି ତଳେ ପଡ଼ିଥିବାର ଦେଖି ଆମ ସମସ୍ତଙ୍କୁ ଜଣାଇଥିଲା। ସବୁ ସାର୍ମାନେ ସେଇ ପ୍ରକୋଷ୍ଠ ମଧ୍ୟରେ ପଶି ଦେଖିଲୁ ସ୍ମାର୍ଟ କ୍ଲାସ୍ ଇକ୍ୱିପମେଣ୍ଟସର ପୁରା କଷ୍ଟଲି ଜିନିଷ ସବୁ, ଆମର ସ୍ମାର୍ଟ ବୋର୍ଡ଼ ଆଉ ଅନ୍ୟ ଜିନିଷ ସବୁ ଚୋରି ହେଇଯାଇଛି। ତେଣୁ ଆନୁମାନିକ ମୂଲ୍ୟ ହେଉଛି ପ୍ରାୟ 15 ଲକ୍ଷ ଟଙ୍କା।
କେତେ ଆନୁମାନିକ ମୂଲ୍ୟ ତା'ର ହେବ?
ତେଣୁ ବିଦ୍ୟାଳୟରେ ଆମର ଗୋଟିଏ ପିଅନ, ୱାଚମ୍ୟାନ୍ ମଧ୍ୟ ନାହିଁ। ତେଣୁ
ଏ ବାବଦରେ କ'ଣ ପୋଲିସ ଜଣେଇଛନ୍ତି?
ପୋଲିସକୁ ରାମଚନ୍ଦ୍ରପୁର ଥାନାରେ ଆମେ ଗୋଟେ ଏଫଆଇଆର୍ ଦେଇଛୁ, ଆଉ ପୋଲିସ ଆସି ମଧ୍ୟ ଇନଭେଷ୍ଟିଗେସନ୍ କରିଯାଇଛନ୍ତି। ଆଉ ତେଣୁ
କ'ଣ କହିବେ ଚୋରି ବାବଦରେ? କେମିତି କ'ଣ ସୁରକ୍ଷା କେମିତି କ'ଣ ମାଗିବେ?
ତେଣୁ ବିଦ୍ୟାଳୟର ସୁରକ୍ଷା ପାଇଁ ବିଦ୍ୟାଳୟର ୱାଚମ୍ୟାନ୍ ଗୋଟିଏ ଜଣେ ଦରକାର, ଆଉ ଗୋଟିଏ ପିଅନ ବିଦ୍ୟାଳୟର। ତାପରେ ପାହାଡ଼ ପାଖରେ ସ୍କୁଲ, ଏଠି ଭାଲୁ ବି ସ୍କୁଲରେ ପଶୁଛନ୍ତି। ତେଣୁ ପିଅନ ବି ରାତିରେ ଶୋଇବାକୁ ଇଏ ତା'ର ଲାଇଫ୍ ରିସ୍କ ରହୁଛି। ଆଉ ଯାହାଫଳରେ ଏବେ ତ 5T ପରେ ବହୁତ ଜିନିଷ ଆମର ସ୍କୁଲରେ ସବୁ ସରକାରଙ୍କ ତରଫରୁ ଯୋଗାଇ ଦିଆହେଇଛି। ତେଣୁ ସେଇ ଜିନିଷର ସୁରକ୍ଷା ପାଇଁ ବା ବିଦ୍ୟାଳୟର ସୁରକ୍ଷା ପାଇଁ ଆମର ୱାଚମ୍ୟାନ୍ ଏଇ ବିଦ୍ୟାଳୟ ପାଇଁ ନିହାତି ଜରୁରୀ।
ୱାଚମ୍ୟାନ୍ଟେ, ହଁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, Jagruti live media.